ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ କିଛି ସାଧାରଣ ଜ୍ଞାନ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ପ୍ରଥମରେ, ଭାରତର ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଏ? ଶ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି। ଭାରତର ବର୍ତ୍ତମାନ ରାଷ୍ଟ୍ରପତି କିଏ? ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଭାରତର ବର୍ତ୍ତମାନ ଉପରାଷ୍ଟ୍ରପତି କିଏ? ଶ୍ରୀ ଜଗଦୀପ ଧନକର। ଭାରତର ବର୍ତ୍ତମାନ ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି କିଏ? ଶ୍ରୀ ଉଦୟ ଉମେଶ ଲଲିତ। ବର୍ତ୍ତମାନ ଭାରତ ଲୋକସଭାର ବାଚସ୍ପତି କିଏ? ଶ୍ରୀ ଓମ୍ ବିର୍ଲା। ବର୍ତ୍ତମାନ ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତ କିଏ? ଶ୍ରୀ ରାଜୀବ କୁମାର। ବର୍ତ୍ତମାନ ଭାରତର ମୁଖ୍ୟ ସୂଚନା ଆୟୁକ୍ତ କିଏ? ଶ୍ରୀ ୟଶବର୍ଦ୍ଧନ ସିହ୍ନା। ଭାରତର ବର୍ତ୍ତମାନ ଗୃହମନ୍ତ୍ରୀ କିଏ? ଶ୍ରୀ ଅମିତ ଶାହା। ଭାରତର ବର୍ତ୍ତମାନ ଅର୍ଥମନ୍ତ୍ରୀ କିଏ? ଶ୍ରୀମତୀ ନିର୍ମଳା ସୀତାରମଣ। ଭାରତର ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ କିଏ? ଶ୍ରୀ ରାଜନାଥ ସିଂ। ଭାରତର ବର୍ତ୍ତମାନ କୃଷି ମନ୍ତ୍ରୀ କିଏ? ଶ୍ରୀ ନରେନ୍ଦ୍ର ସିଂ ତୋମାର। ଭାରତର ବର୍ତ୍ତମାନ ଶିକ୍ଷାମନ୍ତ୍ରୀ କିଏ? ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତର ବର୍ତ୍ତମାନ ବୈଦେଶିକ ବ୍ୟାପାର ମନ୍ତ୍ରୀ କିଏ? ଶ୍ରୀ ଏସ୍ ଜୟଶଙ୍କର। ଭାରତର ବର୍ତ୍ତମାନ ରେଳ ମନ୍ତ୍ରୀ କିଏ? ଶ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ଶ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ କିଏ? ଶ୍ରୀ ଗଣେଶ ଲାଲ। ବର୍ତ୍ତମାନ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି କିଏ? ଡକ୍ଟର ଏସ୍ ମୁରଲୀଧର। ବର୍ତ୍ତମାନ ଓଡ଼ିଶା ବିଧାନସଭାର ବାଚସ୍ପତି କିଏ? ଶ୍ରୀ ବିକ୍ରମ କେଶରୀ ଅରୁଖା। ବର୍ତ୍ତମାନ ଓଡ଼ିଶାର ବିଧାନସଭାର ଉପବାଚସ୍ପତି କିଏ? ଶ୍ରୀ ରଜନୀକାନ୍ତ ସିଂ। ବର୍ତ୍ତମାନ ଓଡ଼ିଶାର ଅର୍ଥମନ୍ତ୍ରୀ କିଏ? ଶ୍ରୀ ନିରଞ୍ଜନ ପୂଜାରୀ। ବର୍ତ୍ତମାନ ଓଡ଼ିଶାର ଉଚ୍ଚ ଶିକ୍ଷା ମନ୍ତ୍ରୀ କିଏ? ଶ୍ରୀ ରୋହିତ ପୂଜାରୀ। ବର୍ତ୍ତମାନ ଓଡ଼ିଶାର କୃଷି ମନ୍ତ୍ରୀ କିଏ? ଶ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ। ବର୍ତ୍ତମାନ ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀ କିଏ? ଶ୍ରୀ ନବକିଶୋର ଦାସ। ବର୍ତ୍ତମାନ ଓଡ଼ିଶାର ଖଣି ମନ୍ତ୍ରୀ କିଏ? ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ବର୍ତ୍ତମାନ ଓଡ଼ିଶାର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ କିଏ? ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ। ବର୍ତ୍ତମାନ ୟୁପିଏସ୍ସିର ଚେୟାରମ୍ୟାନ୍ କିଏ? ମନୋଜ ସୋନି। ବର୍ତ୍ତମାନ ଭାରତର କ୍ୟାବିନେଟ୍ ସଚିବ କିଏ? ଶ୍ରୀ ରାଜୀବ ଗୌବା। ବର୍ତ୍ତମାନ ଭାରତର ଗୃହ ସଚିବ କିଏ? ଶ୍ରୀ ଅଜୟ କୁମାର ଭାଲ୍ଲା। ବର୍ତ୍ତମାନ ଭାରତର ଅର୍ଥ ସଚିବ କିଏ? ଶ୍ରୀ ଟି.ଭି. ସୋମନାଥ। ବର୍ତ୍ତମାନ ଭାରତର ବୈଦେଶିକ ସଚିବ କିଏ? ଶ୍ରୀ ବିଜୟ ମୋହନ କ୍ୱାତ୍ରା। ବର୍ତ୍ତମାନ ଏସ୍ବିଆଇର ଚେୟାରମ୍ୟାନ୍ କିଏ? ଶ୍ରୀ ଦିନେଶ କୁମାର ଖାରା। ବର୍ତ୍ତମାନ ଭାରତୀୟ ନୌସେନାର ମୁଖ୍ୟ କିଏ? ଆଡମିରାଲ ଆର୍ ହରି କୁମାର।